ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟକୁ ସମଗ୍ର ଦେଶରେ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ବିଜୟା ଦଶମୀରେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ହୋଇଛି। ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାରର ପ୍ରତୀକ ଭାବରେ ରାବଣ ଦହନ କରି ସମାଜରେ ଶାନ୍ତି ଭାଇଚାରା ସ୍ଥାପନ ପାଇଁ ଏ କାର୍ଯ୍ୟକ୍ରମ ବା ରାବଣ ପୋଡ଼ି ଆୟୋଜିତ ହୋଇଥାଏ। ଏହାଛଡ଼ା ବିଜୟା ଦଶମୀ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଲଙ୍କା ବିଜୟର ଦିବସ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ତ୍ରେତୟା ଯୁଗରେ ଆଜିର ଦିନରେ ଲଙ୍କାରେ ରାବଣଙ୍କୁ ପରାସ୍ତ କରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଫେରିବା ପରେ ଅଯୋଧ୍ୟାବାସୀ ଖୁସିରେ ବିଜୟା ଦଶମୀ ଉତ୍ସବ ପାଳନ କରିଥିଲେ। ସେହି କ୍ରମରେ ସାରା ଦେଶରେ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଥାଏ। ବିଭିନ୍ନ କଳାକାରଙ୍କ ଦ୍ୱାରା ରାମଲୀଳା ମଧ୍ୟ ଅଭିନୀତ ହୋଇଥିଲା। ରାମାୟଣର କଥାବସ୍ତୁକୁ କଳା ମାଧ୍ୟମରେ ପରିବେଷଣ କରିଥିଲେ କଳାକାର। ହେଲେ କୋଭିଡ କଟକଣା ଯୋଗୁଁ ଓଡ଼ିଶାରେ ରାବଣ ପୋଡ଼ି ବନ୍ଦ ରହିଛି।